3 ଲକ୍ଷ ତଳକୁ ଇଏ ଖସୁଛି ସଂକ୍ରମଣ। ଆଜି ବି ଦେଶର 3,33,533 ରହିଛି ଇଏ ସଂଖ୍ୟା। ଦିନକୁ ଦିନ କେତେବେଳେ ତ ବଢୁଛି, ପୁଣି କେତେବେଳେ କମୁଛି। କାରଣ ଗତକାଲି ଯଦି ତୁଳନା ଦେଖିବା, ଗତକାଲି ତୁଳନାରେ ଆକ୍ରାନ୍ତଙ୍କର ସଂଖ୍ୟା 4171 କମ୍ ରହିଛି। ସେପରି ଗତ 24 ଘଣ୍ଟାରେ 525 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଆଉ ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 4,89,409କୁ ବୃଦ୍ଧି ପାଇଛି। କାରଣ ଯେଭଳି ଭାବେ ଇଏ ସଂଖ୍ୟା ଆପଣ ଦେଖୁଛନ୍ତି, ଇଏ 24 ଘଣ୍ଟାରେ ରହୁଛି ଯାହାକି ରିପୋର୍ଟ, ଏହା ଆକ୍ରାନ୍ତଙ୍କ ଚିହ୍ନଟ କେତେ ହୋଇଛନ୍ତି, ତା ସହିତ ଗତକାଲି ତୁଳନାରେ ଯେଭଳି ଭାବେ ଇଏ ସଂଖ୍ୟା ରହିଛି, ଦିନକୁ ଦିନ ବଢୁଛି ତ ପୁଣି କେତେବେଳେ କମୁଛି ଏ ସଂଖ୍ୟା। ଇଏ 24 ଘଣ୍ଟାର ରିପୋର୍ଟ, 525 ଆକ୍ରାନ୍ତଙ୍କର ଇଏ ମୃତ୍ୟୁ ହୋଇଛି। ଇଏ ସଂଖ୍ୟା ଯେଭଳି ଭାବେ କହୁଛି, ଦେଶରେ 3 ଲକ୍ଷ ତଳକୁ ଖସୁନି ଏ ସଂକ୍ରମଣ। ତେଣୁ ଅଧିକ ସଚେତନ ହେବା ଆବଶ୍ୟକ ରହୁଛି। 24 ଘଣ୍ଟାରେ 3,33,533 ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 4171 କମ୍ ଆକ୍ରାନ୍ତ ଇଏ ଚିହ୍ନଟ ହୋଇଛନ୍ତି। ଏବଂ ଇଏ ଆଜିର ସଂଖ୍ୟା, ଗତ 24 ଘଣ୍ଟାର ଏ ସଂଖ୍ୟା, 525 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଇଏ ରିପୋର୍ଟ ସାମ୍ନାକୁ ଆସିଛି। 3 ଲକ୍ଷ ତଳକୁ ଖସୁନି ଇଏ ସଂକ୍ରମଣ। ଇଏ ଯେଭଳି ଭାବେ ଆପଣ ସଂଖ୍ୟା ଦେଖୁଛନ୍ତି, ଦିନକୁ ଦିନ ଇଏ ସଂଖ୍ୟା ବଢୁଛି। ତେଣୁ ଅଧିକ ସଚେତନ ହେବା ଆବଶ୍ୟକ ରହୁଛି, କାରଣ ଆମକୁ ଯେତେ ସଚେତନ ଆମେ ରହିବା, ତେଣୁ ଏ ସଂଖ୍ୟା କମିବ। ଏବଂ ଇଏ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, 24 ଘଣ୍ଟାର ଆମେ ରିପୋର୍ଟ ଆପଣଙ୍କୁ ଦେଖାଉଥିଲୁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କେତେ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ। ନଳିନୀ।
ନିହାତି ଭାବରେ ପ୍ରିୟଙ୍କା, ଆପଣ ଯେମିତି ସୂଚନା ରଖୁଥିଲେ ଯେ ଦେଶରେ 3 ଲକ୍ଷ ଉପରେ ଟ୍ରେଣ୍ଡ ରହୁଛି, ସେପଟେ ଓଡ଼ିଶାରେ ଆଜି ଦୈନିକ କରୋନା ସଂକ୍ରମଣ କମିଛି। ଆଜି ଓଡ଼ିଶାରେ 8520 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 937 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 2262 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆଜି 325 ଜଣ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ପାଇଁ ଇଏ ଆଶ୍ୱସ୍ତିକର ଖବର। ରାଜ୍ୟରେ ଗତକାଲି 72,524 ଟେଷ୍ଟିଂ କରାଯାଇଥିଲା। ଟେଷ୍ଟିଂକୁ ଜୋରଦାର କରାଯାଉଛି, କାରଣ ଟେଷ୍ଟିଂରୁ ହିଁ ଜଣାପଡୁଛି ସଂକ୍ରମିତଙ୍କ ସଂଖ୍ୟା। 5 ଜିଲ୍ଲା ବା 5 ସର୍ବାଧିକ ସଂକ୍ରମିତ ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ବାଲେଶ୍ୱର, ଯାଜପୁର। ଏ 5ଟି ଜିଲ୍ଲା ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ସଂକ୍ରମଣର ହବ୍ ପାଲଟିଛି। ଲଗାତାର ଭାବରେ ଏ ସଂଖ୍ୟା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ଜିଲ୍ଲାରୁ 932, କଟକରୁ 789, ବାଲେଶ୍ୱରରୁ 346, ଯାଜପୁରରୁ 253, କଳାହାଣ୍ଡିରୁ 226, ବଲାଙ୍ଗୀରରୁ 217, ନୂଆପଡ଼ାରୁ 199, ନବରଙ୍ଗପୁରରୁ 192, ରାୟଗଡ଼ାରୁ 187 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଯେଭଳି ଭାବେ ଆମେ ଦେଶର ସ୍ଥିତି ଦେଖିବା ସହିତ ରାଜ୍ୟର ସ୍ଥିତି ମଧ୍ୟ ଦେଖୁଛୁ, ରାଜ୍ୟରେ ମଧ୍ୟ କିଭଳି ଭାବେ ସଂଖ୍ୟା ରହୁଛି ଏବଂ ଇଏ ସଂଖ୍ୟା କେତେବେଳେ ବଢୁଛି ତ ପୁଣି କେତେବେଳେ କମୁଛି। ଏବଂ ଆଜି ଓଡ଼ିଶା କଥା ଯେଭଳି ଭାବେ ଆମେ କହୁଛୁ, ଓଡ଼ିଶାରେ ଇଏ କେତେ ସଂଖ୍ୟା ରହିଛି? ପୂର୍ବରୁ ଯେଭଳି ଭାବେ 11,000, 10,000 ରହୁଥିଲା, ତାହା କମିଗଲାଣି। କମିଲା ଦୈନିକ ସଂକ୍ରମଣ। ଇଏ ଦୈନିକ ସଂକ୍ରମଣ ଧୀରେ ଧୀରେ ଓଡ଼ିଶାରେ କମିବାରେ ଲାଗିଛି। ଓଡ଼ିଶାରେ ଆଜି 8520 ପଜିଟିଭ ଚିହ୍ନଟ ହୋଇଛନ୍ତି, ମାନେ ଆମେ କହିବା ଇଏ ସଂଖ୍ୟା କମୁଛି। 18 ବର୍ଷରୁ କମ୍ 937 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ମଧ୍ୟ ଇଏ 18 ବର୍ଷରୁ କେତେ ସଂଖ୍ୟା ରହିଛି? ଖୋର୍ଦ୍ଧା ଜିଲ୍ଲା କଥା କହିବା, ଆଜି 2262 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅଧିକ ରହିଛି। ସୁନ୍ଦରଗଡ଼ରୁ 932, କଟକରୁ 789, ବାଲେଶ୍ୱରରୁ ମଧ୍ୟ ସଂଖ୍ୟା ରହିଛି ଯେଭଳି ଭାବେ ରିପୋର୍ଟ କହୁଛି। ଯାଜପୁରରୁ 253 ରହିଛି ଇଏ ସଂଖ୍ୟା ଯାଜପୁର ଆପଣ ଯାହା ଦେଖୁଛନ୍ତି ଯେଭଳି ଭାବେ, କିନ୍ତୁ ଆଜି ଯଦି କହିବା, ଆଜି ସଂକ୍ରମଣ ସଂଖ୍ୟା କମ୍ ରହିଛି। ନିହାତି ଭାବେ ଓଡ଼ିଶାର ଇଏ ସଂଖ୍ୟା ଆପଣ ଦେଖୁଥିଲେ, ଦୈନିକ ସଂକ୍ରମଣ ସଂଖ୍ୟା ଏବଂ କିଭଳି ଭାବେ ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ମଧ୍ୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ଗଲେଣି। ତାଙ୍କଠାରୁ ଆମେ ଜାଣିବା। ଦୀପକ, ଇଏ ସ୍ଥିତି ଯଦି ଆମେ ଦେଖିବା ଓଡ଼ିଶାର ବର୍ତ୍ତମାନ, ପୂର୍ବରୁ ଯେଭଳି ଭାବେ 11,000, 10,000 ରହୁଥିଲା, ଇଏ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ମାନେ ଆମେ ଯେଭଳି ଭାବେ କହିବା ପିକ୍କୁ ଛୁଇଁ ଧୀରେ ଧୀରେ ଖସୁଛି କହିପାରିବା ଦୀପକ?
ନିଶ୍ଚିତ ଭାବରେ ରାଜ୍ୟରେ ବିଗତ 24 ଘଣ୍ଟା ଭିତରେ 8520 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କାରଣ ବିଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ 10,000 ପାର ହେଉଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଖାସ କରି ଯେତେବେଳେ 4000 ଉପରେ ରହୁଥିଲା ସଂକ୍ରମଣ ସଂଖ୍ୟା, ଆଜି ବିଗତ 24 ଘଣ୍ଟା ଭିତରେ 2262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ଉଭୟ ଖୋର୍ଦ୍ଧା ଜିଲ୍ଲା ଏବଂ ରାଜ୍ୟରେ ସଂକ୍ରମଣର ହାର ଧୀରେ ଧୀରେ କମୁଛି ଏବଂ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ, ଯେପରିକି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ହାଟଗୁଡ଼ିକର ବିକେନ୍ଦ୍ରୀକରଣ କଥା କୁହନ୍ତୁ ଏବଂ ସାମାଜିକ ସଚେତନତା ସୃଷ୍ଟି କରିବା ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କେଉଁଠି ନା କେଉଁଠି ଆଗୁଆ ପଦକ୍ଷେପ ଯେଉଁଭଳି ନେଇଥାନ୍ତି, ତାହା ଧୀରେ ଧୀରେ ଫଳପ୍ରଦ ହେଉଛି। କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ ଏବଂ ବର୍ତ୍ତମାନ ମଧ୍ୟ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁ ବାଲେଶ୍ୱରର 60 ବର୍ଷର ବୃଦ୍ଧାଙ୍କ କଥା କୁହନ୍ତୁ, ଅନୁଗୁଳର ଜଣେ 65 ବର୍ଷର ବ୍ୟକ୍ତିଙ୍କ କଥା କୁହନ୍ତୁ, ଏ ସମସ୍ତ ରୋଗୀ କୌଣସି ନା କୌଣସି ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ, ଯାହା ରିପୋର୍ଟରୁ ସାମ୍ନାକୁ ଆସୁଛି। ଡାଇବେଟିସ୍ କଥା କୁହନ୍ତୁ, ଅନ୍ୟାନ୍ୟ ରୋଗରେ ସେମାନେ ପୀଡ଼ିତ ଥିଲେ। ତେଣୁ କରୋନାକୁ ନେଇ ଭୟଭୀତ ନୁହେଁ, ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ସଂକ୍ରମଣର ହାର ଯେତେବେଳେ ରାଜ୍ୟରେ ଦେଶ ତୁଳନାରେ କମୁଛି, ତେଣୁ ଲୋକମାନଙ୍କର ସଚେତନତା କେଉଁଠି ନା କେଉଁଠି ବାରି ହୋଇପଡ଼ୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ବୃଦ୍ଧିକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଅଞ୍ଚଳରେ ବିଏମ୍ସି ଅଧୀନସ୍ଥ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଯେପରିକି ହାଟ ବଜାରଗୁଡ଼ିକୁ ବିକେନ୍ଦ୍ରୀକରଣ କରାଯାଉଛି। ଯେଉଁ ଗଳି କନ୍ଦିରେ ବଜାର ବସୁଥିଲା, ତାକୁ ସବୁ ପଡ଼ିଆରେ ବର୍ତ୍ତମାନ ପାଇଁ ବସାଯାଉଛି, କାରଣ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତାଟି ଠିକ୍ ଭାବରେ ରହିବ ଏବଂ ମାସ୍କ ପିନ୍ଧିବା ଉପରେ ମଧ୍ୟ କଡ଼ାକଡ଼ି ନିୟମକୁ ଲାଗୁ କରାଯାଉଛି। ବିଭିନ୍ନ ଜାଗାରେ commissionerate police, BMC enforcement team ପକ୍ଷରୁ କଡ଼ାକଡ଼ି ଭାବରେ ଚଢ଼ଉ କରାଯାଉଛି, ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜନସାଧାରଣ ଯେପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି, ଆମେ କରୋନାକୁ ସମ୍ପୂର୍ଣ୍ଣ ଭାବରେ ରୋକିପାରିବା ନାହିଁ। ଏବଂ ରାଜ୍ୟରେ ଗୋଟେ ପ୍ରକାରର ସଚେତନତା ସୃଷ୍ଟି ହୋଇଛି, କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି, ତେଣୁ ଦେଶ ତୁଳନାରେ ରାଜ୍ୟରେ ସଂକ୍ରମଣର ହାର ଧୀରେ ଧୀରେ କମୁଛି, ଯାହା ଆଜିର ରିପୋର୍ଟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଆମେ ଯଦି କହିବା ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁଭଳି ଭାବରେ ପ୍ରତିଦିନ ଆମକୁ ଯେଉଁ ଟିପ୍ସ ଦେଉଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ତାକୁ ଠିକ୍ ଭାବରେ ମାନିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଭିନ୍ନ ସମୟରେ କରୋନାକୁ ନେଇ ସଚେତନତାର ବାର୍ତ୍ତା ଦେଉଛନ୍ତି, ତାକୁ ମଧ୍ୟ ଜନସାଧାରଣ ମାନିଲେ ଆମେ କରୋନାକୁ ସମ୍ପୂର୍ଣ୍ଣ ଭାବରେ ରୋକିପାରିବା।
ନିହାତି ଭାବରେ ଦୀପକ, ଲୋକମାନେ ସଚେତନ ହେଲେ ହିଁ ଏ କରୋନାର ଗ୍ରାଫ ଧୀରେ ଧୀରେ କମିବ, ଏକଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦୀପକ ମଲ୍ଲିକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଯେହେତୁ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ଏକଥା ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ କହିପାରିବା।